ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ରାଜ ଆମ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ଆରମ୍ଭ କରିବା ଏକ ନୂଆ ବ୍ଲଗ୍। ଚାଲନ୍ତୁ, ଆଜି ଟିକେ ମୁଡ଼୍ ଅଫ୍ ଅଛି। କ'ଣ ପାଇଁ ଅଛି କହିବି। ମୋ ହଜବେଣ୍ଡ ସହିତ ଟିକେ ମାନେ ଏମିତି କଥାରେ ଟିକେ ତୁତୁ ମେମେ ହେଇଯାଇଛି, ତ ମାଇଣ୍ଡ ପୁରା ମାନେ ଇଏ ଅଛି। ତ ମୁଁ ଦେଖେଇବି, ମୁଁ ରାଗିଛି, ମୁଁ ବେଶୀ ତାଙ୍କ ସହିତ କଥାବାର୍ତ୍ତା କରୁନି, ତ ଟିକେ ମନ ଖରାପ ଅଛି। କିଛି ନାହିଁ, ସବୁ ଆରମ୍ଭ ହେଉଛି ସେ ଛୁଆ ପାଇଁ ତ ଝଗଡ଼ା ହେଉଛି, ତ ମନ ବି ଟିକେ ଭଲ ନାହିଁ ଜିନିଷ। ଛୁଆମାନଙ୍କ ସହିତ ବି ଆଜି କଥା ହେଇନି, ତ ଯିବି ଟିକେ ଛୁଆଙ୍କ ସହିତ କଥା ହେବି। କାଲି ମନ ଖରାପ ରହିଲା, ତ ରାତିରେ ଶୋଇପଡ଼ିଲି, ତ ଆଉ କଥା ହେଇନି। ଆଜି କଥା ହେବି, ଦେଖାଯାଉ। ଆଜି ତ ମନ ଖରାପ ଅଛି, ଦିନଟା କେମିତି କ'ଣ କଟୁଛି ମୁଁ ନିହାତି ଅପଲୋଡ଼ କରିବି, ଆପଣମାନେ ନିହାତି ଦେଖିବେ। ତ ଚାଲନ୍ତୁ। ଆଉ ତ ଫ୍ରେଣ୍ଡସ୍, କିଛି ସମୟ ହେଇଯାଇଛି, ମୁଁ ଚା ବନେଇ ଦେଇଛି, ଯାଉଛି ଛାଣିବି। ତ ଦେଖାଯାଉ, ମୁଁ ଉଠେଇବି, ସେ କ'ଣ ରିଆକ୍ଟ କରୁଛନ୍ତି। ମୁଁ ତ ଜାଣିଛି କିଛି ରାଗିବେନି, କିଛି ନାହିଁ। କାଲି ଜଷ୍ଟ ଏମିତି ରାଗ ମାନେ ଏମିତି କହିଥିଲେ, ଏଇ ଛୁଆଙ୍କ ବିଷୟରେ ନେଇକି କହିଥିଲେ, ଚାରିଆଡ଼େ ପଟି କରୁଛନ୍ତି, ଅପରିଷ୍କାର କରୁଛନ୍ତି ବୋଲି ମୋ ଆଗରେ କହିଥିଲେ। ତ ଚାଲନ୍ତୁ, ସେସବୁ ଛାଡ଼ିକି ମର୍ଣ୍ଣିଂ ଟି ପିଇବା।
ତ ଫ୍ରେଣ୍ଡସ୍, ଆଜି କିଛି ବେଶୀ କିଛି ଭିଡ଼ିଓ ସୁଟ୍ କରିହେଲାନି, ତ ବ୍ୟସ୍ତରେ ରହିଯାଇଥିଲି। ତାପରେ ଏବେ ଯିବି ଗାଧେଇବି, ଗାଧେଇକି ଯିବି ମାର୍କେଟ। ମାର୍କେଟରେ ଯାହା ଭିଡ଼ିଓ ବନେଇବି ସେଠି ଆଜି ଭିଡ଼ିଓ ପକେଇବି, କାହିଁକି ଆଜି ଘରର କିଛି ବି କରିହେଲାନି, ଏତେ କାମ ସାରା ଥିଲା, ପ୍ଲସ୍ ମାଇଣ୍ଡ ବି ଟେନସନ୍ ଥିଲା ମୁଁ କହିଥିଲି। ତ ସେଥିପାଇଁ ମୁଁ କିଛି ଭିଡ଼ିଓ ବି ବନେଇନି। ଆଜି ଯାହା ମାର୍କେଟ ଭିଡ଼ିଓ କରିକି ଆଣିକି ପକେଇବି। ତ ଫ୍ରେଣ୍ଡସ୍, ଏବେ ମୁଁ କାମ ସାରିଦେଲି, ଯେଉଁ ସବୁ ଘରର ୱାର୍କ, ଗାଧୋଇ ପାଧେଇକି ରେଡ଼ି ହେଇଗଲି। ତ ମୁଁ ଏବେ ଯାଉଛି ମାର୍କେଟ ଯିବି। ତ ମାର୍କେଟରୁ ଆସିଲେ କ'ଣ କ'ଣ ସବୁ ମାର୍କେଟରେ ଗଲି ମୁଁ ନିହାତି ଦେଖେଇବି। ଆଜି ତ ଘର କାମ କିଛି ବେଶୀ କିଛି ଦେଖେଇ ପାରିନି, ତ ମାର୍କେଟରେ ନିହାତି ଦେଖେଇବି କ'ଣ କ'ଣ କାମ, ବହୁତ ସାରା କାମ ଅଛି ଦେଖେଇବି। ତ ମାର୍କେଟରୁ ଆଇଲେ ପୁଣି ଦେଖା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଉ ମୋ ଶାଶୁ ମାର୍କେଟ ବାହାରିଲୁ। ଆସିଲେ ମୁଁ ମାର୍କେଟରେ କ'ଣ କ'ଣ କଲୁ ସବୁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ନିହାତି ଦେଖିବେ ମାର୍କେଟରେ ଆମେ କେମିତି ଏନ୍ଜୟ କଲୁ କି କ'ଣ କ'ଣ କାମ ରଖିଛୁ।
ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବଜି ମାର୍କେଟ ଆ ପୂର୍ବରୁ ବ୍ୟାଙ୍କ ଯାଇଥିଲି, ତ ବ୍ୟାଙ୍କରେ ସୁଟିଂ କରି ହେଲାନି। ତ ଏବେ ପୋଷ୍ଟାଲ ଯାଇଥିଲି, ତ ଏବେ ଆସିଛି ସବଜି ନେବା ପାଇଁ, ମାଉସୀଙ୍କଠୁ ସବଜି ନେଉଛି।
ତମର କେତେ ହେଲା ମାଉସୀ? ଇଏ 100 ଟଙ୍କା। ନା ମାଉସୀ, ଜହ୍ନି ମୁଁ ଖାଏନି। ନାଇଁ, ସେତିକି ଦିଅ। 100 ଟଙ୍କା ତ ଦେଇଦିଅ, 100 ଟଙ୍କା ସେତିକି ମୁଁ ଦେଉଛି। ତ ଫ୍ରେଣ୍ଡସ୍, ଅବସ୍ଥା ପୁରା ହାଲ ବେହାଲ। ଏସି ରୁମ୍ରେ ଫାଷ୍ଟ ଅଫ୍ ଅଲ୍ ପଶିଗଲି, ତ ଯାହା ଅବସ୍ଥା ତ ତୁମେ ଦେଖିକି ଜାଣି ବି ପାରୁଥିବ। ସବୁ ସିନ୍ଦୁର ବୁଲା, ଏତେ ଗରମ, ହ୍ୟୁମିଡ଼ିଟି ବହୁତ, ତା ସହିତ ବହୁତ ଖରାର ବହୁତ ତେଜ। ତ ମୁଁ କୌଣସି ବି ଭିଡ଼ିଓ ନେଇପାରିଲିନି ଏତେ ଗରମ ପାଇଁ। ସ୍ଲାଇଟ୍ ଅଳ୍ପ କିଛି ଭିଡ଼ିଓ ନେଇଛି। କେମିତି କାମ ସାରି ଘରକୁ ଯିବି, ତ ସେଥିପାଇଁ ଆସିଥିଲି। ନେକ୍ସଟ ଟାଇମ୍ କେଉଁଟା ଭଲ ଭିଡ଼ିଓ ନିହାତି ବନେଇବି। ତ ବର୍ତ୍ତମାନ ଶୁଣ, ମୋ ଶାଶୁ କହିବେ ସେ କେମିତି ଖରାରେ କ'ଣ ହେଲା। ଯାଇପାରିଲେନି, ସେ ଯାଇଥିଲେ ଆକ୍ଚୁଆଲି ପଇସା ଉଠାଇବାକୁ, ତାଇ ବି ଉଠେଇ ପାରିଲେନି। ଯେଉଁ ଗରମ, ସେ ଗୋଟେ ଦୋକାନରେ ହିଁ ରହିଗଲେ, ମାନେ ଏତେ ଜୋର ଗରମ ହେଲା। ସେ କହିଲେ ମୋତେ ଗୋଟେ ଫ୍ରୁଟି କିଣିଦେ, ମୁଁ ଏଇଠି ବସିକି ପିଇବି, ମୁଁ ଯାଇପାରିବିନି। ତାଙ୍କୁ ଗୋଟେ ଦୋକାନରେ ବସେଇକି ମୁଁ ମାର୍କେଟିଂ କଲି, ସବଜି ଆଣିଲି, ଟିକେ ଦେଖେଇ ଦେଉଛି ହାଲକା ଫୁଲକା ସବୁ କାଢ଼ିଲେ ଦେଖେଇବି କ'ଣ କ'ଣ ସବଜି ଆଣିଛି। ଆଉ ମାର୍କେଟରେ ବିଲକୁଲ ସୁଟ୍ କରି ହେଲାନି, ଏତେ ଜୋର ଖରା। କେତେବେଳେ ସେକେଣ୍ଡ ହାଫ୍ ଗଲେ ଅନୁଗୁଳ ମାର୍କେଟ ନିହାତି ଦେଖେଇବି। ତ ମୁଁ ସେଦିନ ଅଧା ସୁଟ୍ କରିଥିଲି, ତ ଅପଲୋଡ଼ କରିପାରିଲିନି। ତ ନେକ୍ସଟ ଟାଇମ୍ ନିହାତି କରିବି। ଏ ଖରା ଗରମ ପାଇଁ କିଛି କରିନି, ଅଳ୍ପ କରିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ବ୍ୟାଗ୍ ଫୁଲ୍ କରିକି ସାମାନ ଆଣିଛି। ଭଲ ଭାବରେ ଦେଖନ୍ତୁ, ମୁଁ ଦେଖେଇବି ଗୋଟି ଗୋଟି କରି କ'ଣ କ'ଣ ଆଣିଛି। ଉପରେ ତ ଦିଶୁଥିବ କ୍ଷୀର ହେକା, ଟମାଟୋ, ଆଳୁ, ପିଆଜ, ଏମିତି କରି ସବୁ ଜିନିଷ ଆଣିଛି। ଏତେ କିଣିଲା ବେଳକୁ ମୋ ଅବସ୍ଥା ବାହାର ବାଜି ଯାଇଛି। ତ ଗୋଟି ଗୋଟି ଦେଖେଇବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏତେ ସାରା ସବଜି ଧରିକି ଆସିଛି। କ୍ଷୀର ଆଣିଛି, ବାଇଗଣ ଆଣିଛି, ଏଇଟା କୁନ୍ଦୁରୁ ଆଣିଛି, ଟମାଟୋ, ଏଥିରେ ଆଳୁ ପିଆଜ ବହୁତ ଅଛି, ଆଉ ଫୁଲକୋବି, ଏଇଟା ହେଉଛି ଆମର ପୋଇ, ଭେଣ୍ଡି ଆଉ କୁନ୍ଦୁରୁ। ଏତେ ସାରା ପରିବା ଧରିକି ଆସିଛି। ମୁଁ କିଛି ଦେଖାଇ ପାରିଲିନି ପରିବା, ମାନେ ଭିଡ଼ିଓ ବନେଇ ପାରିଲିନି। ତ ଏତେ ସାରା ତାକୁ ରଖିବି। ଆଉ ମାର୍କେଟକୁ ଏତେ ଗରମ ହେଉଛି ବୋଲି କିଛି ସୁଟିଂ କରିପାରିଲିନି। ତ ପୁଣି ମୋ ଶାଶୁ ଆସିକି ଗରମରେ ତାଙ୍କ ଅବସ୍ଥା ନାହିଁ, ଏସି ରୁମ୍ ଟିକେ ଆସିକି ବର୍ତ୍ତମାନ ଥଣ୍ଡା ଫଣ୍ଡା ଟିକେ ପିଉଛନ୍ତି। କହିଲେ ମୁଁ ଆଗ ପିଇଦିଏ, ମୋ ଦେହ ମୁଣ୍ଡ ଗରମର ଟିକେ କମ୍ ରହୁ। ସେ ତାଙ୍କ ଥଣ୍ଡା ପିଇକି ଗରମ ଭାଙ୍ଗୁଛନ୍ତି। କହିଲେ ନା ନା, ଏତେ ମାନେ ଗରମ ପୁରା ମାନେ ଦେହ ବଡ଼ି ଗରମ ହେଇଛି, ଡିହାଇଡ୍ରେଟେଡ଼ ହେଇଯିବ ଏତେ ଗରମକୁ। ତ ପୁଣି ପଳେଇ ଆସିଲୁ। ଏବେ ପୁଣି ଯିବୁ ଲଞ୍ଚ ଖାଇବା ପାଇଁ ରେଡ଼ି କରିବି। ତ ଫ୍ରେଣ୍ଡସ୍, ପୁଣି ଦେଖାହେବ କିଛି ସମୟ ପରେ।
ତ ଫ୍ରେଣ୍ଡସ୍, ଆଜି ଦେଖିଲେ, ଆଜି ଅଳ୍ପ ଏତିକି ଭିଡ଼ିଓ ବନେଇଛି, ତ ବେଶୀ ବନେଇ ପାରିଲିନି। ତ ମୋ ଭିଡ଼ିଓକୁ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିନେବେ। ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ ବି ଦବାଇ ଦେବେ।
ଏଇଟା ତ ଆଜି ବହୁତ ଛୋଟ ଭିଡ଼ିଓ ହେଇଗଲା ଫ୍ରେଣ୍ଡସ୍। ଦେଖାଯାଉ, ରାତିରେ ଭାବିଛି ମାର୍କେଟ ଯିବିନି, ମାର୍କେଟ ଗଲେ ଭିଡ଼ିଓ ଅପଲୋଡ଼ କରିବି। ତ ପୁଣି ଫ୍ରେଣ୍ଡସ୍, ଦେଖା ହେବ ନୂଆ ଭିଡ଼ିଓ ସାଙ୍ଗରେ। Thank you for watching, bye bye.